କାଳୀ ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଝଲସୁଛି ଚରମ୍ପା। ତୋରଣ, ଲାଇଟ୍ ସବୁ ବେଶ୍ ଆକର୍ଷଣୀୟ ହୋଇଛି। ମା କାଳୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। ଦୂର ଦୂରାନ୍ତରୁ ବି ଶ୍ରଦ୍ଧାଳୁ ଆସୁଛନ୍ତି। ମୀନା ବଜାରରେ ବି ଗହଳି ଦେଖିବାକୁ ମିଳୁଛି। ମା କାଳୀ ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ମାଙ୍କର ଏହି ସୁଲଭ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ତୋରଣ, ଲାଇଟ୍ ସାଙ୍ଗକୁ ପୁରା ସହର ଆକର୍ଷଣୀୟ ଦେଖିବାକୁ ମିଳୁଛି ବା ଆକର୍ଷଣୀୟ ହୋଇଛି। ତେବେ କେବଳ ଭଦ୍ରକ ସହରବାସୀ ନୁହନ୍ତି, ସବୁ ସ୍ଥାନରୁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ। ଯଦିଓ ବିଭିନ୍ନ ସ୍ଥାନରେ ବିଭିନ୍ନ ପୂଜା ମଣ୍ଡପରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଉଛି, କିନ୍ତୁ ଭଦ୍ରକରେ ଟିକେ ନିଆରା ଢଙ୍ଗରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଏ। ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ମାହୋଲ ବା ଦୃଶ୍ୟ କିଭଳି ଭାବରେ ଦେଖୁଛନ୍ତି? ଯଦିଓ ସୂର୍ଯ୍ୟପରାଗ ରହିଛି, ତା ସତ୍ତ୍ୱେ ଭକ୍ତଙ୍କର ଗହଳି ପରିଲକ୍ଷିତ ହେଉଛି କି ନାହିଁ? ସର୍ବେଶ୍ୱର, ଶୁଣିପାରୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କାଳୀ ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ମା କାଳୀଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଲାଣି। କିନ୍ତୁ ଅନେକ ସ୍ଥାନରେ ଯେହେତୁ ସୂର୍ଯ୍ୟପରାଗ କାରଣରୁ ଅନେକ ଦେବନୀତି ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରହିଛି ବା ଦେବନୀତି କାର୍ଯ୍ୟ କରାଯାଉ ନାହିଁ, ତା ସତ୍ତ୍ୱେ ମଧ୍ୟ ମାଙ୍କର ଦର୍ଶନ ପାଇଁ ମଣ୍ଡପମାନଙ୍କରେ ଅଳ୍ପ ବହୁତ ଭିଡ଼ ଦେଖିବାକୁ ପରିଲକ୍ଷିତ ହେଉଛି। କେବଳ ମାଙ୍କର ଦର୍ଶନ ନୁହେଁ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ଚଟପଟା ଖାଦ୍ୟ ଖାଇବାର ମଜା ବି ନେବା ପାଇଁ ଲୋକମାନେ ଭୁଲୁନାହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆପଣ କେଉଁ ସ୍ଥାନରେ ଅଛନ୍ତି? ସେଠାକାର ଦୃଶ୍ୟ କିଭଳି ଦେଖୁଛନ୍ତି? ଯେହେତୁ ମୁଁ କହୁଥିଲି ଯେ ସୂର୍ଯ୍ୟପରାଗ କାରଣରୁ ଅନେକ ସ୍ଥାନରେ ଦେବନୀତି ବନ୍ଦ ରହିଛି, ଦର୍ଶନ ବନ୍ଦ ରହିଛି, କିନ୍ତୁ ମଣ୍ଡପରେ ଭିଡ଼ ଜମୁଛି ନା ନାହିଁ?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଯୋଉ ଚରମ୍ପାର ଯୋଉ କାଳୀ ପୂଜା ହେଉଛି, ଏଇଟା ହେଉଛି ଟ୍ରାଫିକ କାଳୀ ପୂଜା ମଣ୍ଡପ ପାଖରେ ଆମେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ମାଙ୍କର ଦର୍ଶନ ବନ୍ଦ ରହିଛି, ମାନେ ଆମେ କହିପାରିବା ସୂର୍ଯ୍ୟପରାଗ ପାଇଁ ବନ୍ଦ ରହିଛି, କିନ୍ତୁ ଦର୍ଶକଙ୍କର ଭିଡ଼ ରହିଛି। ସେମାନେ ଜାଣିନଥିଲେ ଆଜି ମାନେ ଦର୍ଶନ ହେଉଛି କି ନାହିଁ, ମାଙ୍କ ଦର୍ଶନ ହେଉଛି କି ନାହିଁ, ମାନେ ଭକ୍ତ ପଳେଇ ଆସିଥିଲେ। କିନ୍ତୁ ଯୋଉ ଆମେ କହିପାରିବା ଯେ ପାର୍ଶ୍ୱମୂର୍ତ୍ତି ଯୋଉ ବାରୁଆଳି, ସେମାନଙ୍କ ଦର୍ଶନ ମାନେ ଶ୍ରଦ୍ଧାଳୁ କରିକି ଯାଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜି ଆପଣ ଆଜି ଆସିଥିଲେ, ଆପଣ ଜାଣିଥିଲେ କି ଆଜି ମାନେ ଦର୍ଶନ ବନ୍ଦ ରହିଛି ବୋଲି?
ଆଜ୍ଞା, ଆମେ ଜାଣିନଥିଲୁ, ଆସିକି ହଇରାଣ ହେଉଛୁ ଆମେ ଦେଖିବା ପାଇଁ। ଏଇ ଯେଉଁ ଅନ୍ଧବିଶ୍ୱାସ, ଭଗବାନ ସୃଷ୍ଟି କରିଛନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, କିନ୍ତୁ ଏଠି ଦେଖିଲାକୁ ପହଡ଼ ପଡ଼ିଛି, ଯେଉଁଟାକି ଆମ ଆଶାର ମାନେ ବାହାରେ ଥିଲା।
ସୂର୍ଯ୍ୟ ପରାଗର ନୀତିକାନ୍ତି ହୁଏ ନାହିଁ, ମାଙ୍କର ନୀତିକାନ୍ତି କିନ୍ତୁ ଆଜି 7ଟା ପରେ ଖୋଲିଯିବ।
ତ ଯାହା ବି ହଉ, ଆମେ ଆସିଥିଲୁ, ଜାଣିଥିଲେ ଆସିନଥାନ୍ତୁ, ବହୁତ ହଇରାଣ ହେଉଛି।
ଦେଖନ୍ତୁ ନଳିନୀ, ତାଙ୍କର ଯାହା ମୋ କମିଟି ମେମ୍ବରଙ୍କ ସହିତ କଥା ହଉଥିଲି, ମାନେ ଆମେ ସନ୍ଧ୍ୟା 7ଟା ବେଳେ ତାଙ୍କର ଏଇଠି ପରଦା ହଟେଇ ଦେବେ, ପୂଜା ତାଙ୍କର ଆରମ୍ଭ ହେବ। ମାଙ୍କର ଯୋଉ ରୀତିକାନ୍ତି ହେବା କଥା ଟିକେ ବିଳମ୍ବ ହେଲେ ମଧ୍ୟ ସେଟା କଣ୍ଟିନ୍ୟୁ କରିବା। ଆଉ କିଛି ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ? ଆପଣ ଜାଣିଥିଲେ କି ଆଜି ମାନେ ଏମିତି ହବ ବୋଲି? ଜାଣିଥିଲେ? ଆପଣ ଜାଣିଥିଲେ ଏମିତି?
ନାଇଁ, ଆମେ ଜାଣିନଥିଲୁ।
ଜାଣିନଥିଲୁ। କାଳୀ ପୂଜା କେମିତି ଲାଗୁଛି? ଏ ବର୍ଷର ଯୋଉ ସାଜସଜା 2 ବର୍ଷ ନଥିଲା, ଏ ବର୍ଷ କେମିତି ଲାଗୁଛି?
ନାଇଁ, ବହୁତ ବଢିଆ ହେଇଛି।
ଏଇଠୁ କ'ଣ ବୁଝୁଛନ୍ତି? ଏଇ ଯୋଉ ଚିତ୍ର କିଛି ବୁଝିପାରୁଛନ୍ତି?
ହଁ, ଏଇଟା ଯୋଉ ଗରୁଡ଼ ଦେବ, ସିଏ ରାମ ଆଉ ସୀତାଙ୍କୁ ନେଇକି ଯାଉଛନ୍ତି।
ଦେଖନ୍ତୁ, ଯୋଉ ମାନେ ଭଦ୍ରକ କାଳୀ ପୂଜାରେ ଆଉ ଗୋଟେ ବିଶେଷତ୍ୱ ନଳିନୀ ହେଉଛି, ଯୋଉ ମା କାଳୀଙ୍କ ପାଖରେ ଯୋଉ ପାର୍ଶ୍ୱମୂର୍ତ୍ତି ହୁଏ, ଯୋଉ ବାରୁଆଳି ହୁଏ, ଏଥିରେ ମାନେ ଏ ଯୋଉ ଆମେ ଦେଖୁଛୁ ଟ୍ରାଫିକ କାଳୀ ମଣ୍ଡପଙ୍କ ପାଖରେ ଯୋଉ ପୌରାଣିକ କଥାବସ୍ତୁକୁ ନେଇ ଦୁଇଟି ମାନେ ପାର୍ଶ୍ୱମୂର୍ତ୍ତି କରାଯାଇଛି, ଗୋଟେ ଗଜ ଉଦ୍ଧାର ଆଉ ଗୋଟେ ମୃଗୁଡ଼ି ଉଦ୍ଧାର କରାଯାଇଛି। ଆଉ ଭଦ୍ରକ କାଳୀ ପୂଜା ପାଇଁ ଆଜି ଆମେ କହିପାରିବା ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ମାନେ ଯୋଉ ଆଶା କରାଯାଉଥିବା ଯୋଉ ସାଇକ୍ଲୋନ ଆସିବ, ସାଇକ୍ଲୋନ ପ୍ରଭାବ ପଡ଼ିବ, କାହିଁକି ଅତୀତରେ ବହୁତ କାଳୀ ପୂଜାକୁ ଯଦି ଆମେ କହିବା ବର୍ଷା ଧୋଇ ନେଇଛି। ଏଇ ଅକ୍ଟୋବର ମାସରେ ମାନେ ଅନେକ ଥର ମଧ୍ୟ ଆମେ ଦେଖିଛୁ ସାଇକ୍ଲୋନ ଆସିଛି, କିନ୍ତୁ ଯୋଉ ଏଇ ଯୋଉ ଆଜି ସୂର୍ଯ୍ୟପରାଗ ପାଇଁ ଯଦିଓ ଟିକେ ମାନେ ନୀତିକାନ୍ତି ବିଳମ୍ବ ହେଇଛି, ଦର୍ଶନରେ ଟିକେ ମାନେ ଅସୁବିଧା ହେଉଛି, କିନ୍ତୁ ଆମେ ଆସନ୍ତାକାଲି କଥା ଯଦି କହିବା ପୁରା ମାନେ ଧୁମଧାମରେ ଭଦ୍ରକ କାଳୀ ପୂଜା ପୁରା ଆଗେଇବ। ଆଉ
ନିହାତି ଭାବରେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଯେତେବେଳେ ମଣ୍ଡପରେ ଦର୍ଶନ ମିଳୁଛି, ତାକୁ ହାତଛଡ଼ା କରିବା ପାଇଁ କେହି ଚାହୁଁନାହାନ୍ତି ଏବଂ ଆସନ୍ତାକାଲି ଭିଡ଼ ପରିଲକ୍ଷିତ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।